ଯେବେଠାରୁ ଜଗନ୍ନାଥ ମନ୍ଦିର ଆରମ୍ଭ, ସେବେଠାରୁ ଏ ପଟ୍ଟଚିତ୍ର କଳା ରହିଯାଇଛି।
ଇଏ ମୋ ପାଇଁ ବଡ଼ ଦୁଃଖର ବିଷୟ କି ପୁରୀର ସେଇ ଐତିହ୍ୟ ଗାଁ ରଘୁରାଜପୁର ପଟ୍ଟଚିତ୍ର ଗାଁକୁ ମୁଁ ଏଯାଏଁ ଆସିନାହିଁ। ଆଉ ଆସନ୍ତୁ ଆଜି ବୁଲିଯିବା ସେହି ଐତିହ୍ୟପୂର୍ଣ୍ଣ ଗାଁ ଯେଉଁ ମୁଁ ଆସିଛି ଏବେ ରଘୁରାଜପୁର ଗାଁକୁ। ଏବେ ଜଣେ ଭାଇଙ୍କ ପାଖକୁ ଆସିଛି ଆଉ ସେ ତାଙ୍କ ଗାଁ ବିଷୟରେ କିଛି କହିବେ ଆଉ ଗାଁରେ କେତେ ଲୋକ ଏ କଳାକୃତିରେ ଅଛନ୍ତି ଆଉ ରଘୁରାଜପୁର ଗାଁର ଇତିହାସ କେବେଠୁ କଳାକୃତି ହେଉଛି ସେ ବିଷୟରେ ଜାଣିବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଲା ଅକ୍ଷୟ କୁମାର ବାରିକ। ଆମ ଗ୍ରାମ ନାମ ହେଲା ରଘୁରାଜପୁର। ମୁଁ 2011ରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପଟ୍ଟଚିତ୍ରରେ, 2014ରେ ମୁଁ ଇଣ୍ଡୋନେସିଆରେ ୟୁନେସ୍କୋ ଆୱାର୍ଡ଼ ପାଇଛି, 2017ରେ ଗୋଲ୍ଡ ମେଡ଼ାଲ ପାଇଛି। ଏଇ ଯେଉଁ ପଟ୍ଟଚିତ୍ର ଆମର ବଂଶ ପରମ୍ପରା କାମ, ଇଏ ବାପା ଦାଦା ଜେଜେ କରୁଥିଲେ। ଏ ପଟ୍ଟଚିତ୍ର ଆଜିକି ଯେବେଠାରୁ ଜଗନ୍ନାଥ ମନ୍ଦିର ଆରମ୍ଭ, ସେବେଠାରୁ ଏ ପଟ୍ଟଚିତ୍ର କଳା ରହିଯାଇଛି। ଯେତେବେଳେ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ 108 ଗରା ପାଣିରେ ଗାଧୋଇବା ପରେ ତାଙ୍କୁ ଯେତେବେଳେ ଜ୍ୱର ହେଇଯାଏ, ସେତେବେଳେ ଆମର ଏ ପଟ୍ଟଚିତ୍ର ଏଇ ରଘୁରାଜପୁର ଗାଁରୁ ହିଁ ଯାଏ। ସେଠି 16 ଦିନ ପର୍ଯ୍ୟନ୍ତ ସେ ରତ୍ନ ସିଂହାସନରେ ରହେ, କାରଣ ଜଗନ୍ନାଥ ସେତେବେଳେ ଜ୍ୱରରେ ରହନ୍ତି, କିଏ ଦେଖିପାରନ୍ତିନି। ସେଇ ପଟ୍ଟଚିତ୍ର ଯେଉଁ ମେଟେରିଆଲ ରହେ, ସେଇ ପଟ୍ଟଚିତ୍ର ସେଠି ରତ୍ନ ସିଂହାସନରେ ରହେ। ଯେଉଁ ଲୋକ ଦର୍ଶନ କରିବା ପାଇଁ ଯାଆନ୍ତି, ସେ ପଟ୍ଟଚିତ୍ରକୁ ଦର୍ଶନ କରିବା 16 ଦିନ ଧରିକି ଆସନ୍ତି। ଜଗନ୍ନାଥ ମନ୍ଦିରରେ ଯେତେ ସବୁ କାରୁକାର୍ଯ୍ୟ ସବୁ ଏଇ ଗାଁ ରଘୁରାଜପୁର ଲୋକ ଯାଇ କରନ୍ତି। ସେଥିପାଇଁ ପଟ୍ଟଚିତ୍ର ବହୁତ ଫେମସ୍। ଏଇ ରଘୁରାଜପୁରରୁ ଆରମ୍ଭ। ଯେବେଠାରୁ ଜଗନ୍ନାଥ ମନ୍ଦିର, ସେବେଠାରୁ ଏ ରଘୁରାଜପୁର ଗାଁ। ଏଥିରେ 170 ଘର କାରିଗର ଅଛନ୍ତି। ଏଥିରେ ଅଲମୋଷ୍ଟ 780 କାରିଗର। ଏଥିରେ ଆମ ଗାଁରେ 40 ଜଣ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଉ 4 ଜଣ ପଦ୍ମଶ୍ରୀ, ପଦ୍ମ ବିଭୂଷଣ, ଡକ୍ଟର ଉପାଧି ହେଇକିରି। ଏଇ ଗାଁରୁ ପୁଣି ତାବଲା ସୁରୁ ହେଇଥିଲା, ଏଇ ଗାଁରୁ ପଟ୍ଟଚିତ୍ର ସୃଷ୍ଟି, ଏଇ ଗାଁରୁ ତାଳପତ୍ର ଖୋଦେଇ ସୃଷ୍ଟି, ଏଇ ଗାଁରୁ ଗୋଟିପୁଅ ନୃତ୍ୟ ସୃଷ୍ଟି, ଏଇ ଗାଁରୁ ଓଡ଼ିଶୀ ନାଚ ବି ସବୁ ସୃଷ୍ଟି।
କାଳଚରଣ
ଇଏ ଗୋଟେ ଏମିତି ଗାଁ, ଏଇଠୁ ହିଁ ସବୁ ଓଡ଼ିଶାର ଯେତେ ଆର୍ଟ ଆଣ୍ଡ କଲଚର ସବୁ ଅଛି, ସବୁ ଏ ରଘୁରାଜପୁରରୁ ହିଁ ସୃଷ୍ଟି।
ସେ କୋଉଥିରେ ସବୁ କଳାକୃତି ହଉଛି, ମାନେ ପେପରରେ ହଉଛି ନା?
ପେପରରେ କୌଣସି ପଟ୍ଟଚିତ୍ର ହେଇନି। ଗୋଟେ ହେଲା କପଡ଼ାରେ ହୁଏ, କାନଭାସ୍। ଆମର ତିନିଟା ପୁରୁଣା ସୂତା ଲୁଗା, କଇଁଆ ମଞ୍ଜି ଅଠା, ଧଳା କଗଜ ଗୋଟେ କାନଭାସ୍ ତିଆରି ହୁଏ। ସେଇଟା ହେଲା ପଟି। ତାର ଉପରେ ଯେତେ ଚିତ୍ର ହେଲା, ସେଟା ପଟ୍ଟଚିତ୍ର। ଗୋଟେ ତାଳପତ୍ର ଦେହରେ ଆଉ ଲେଖନୀ ସ୍କ୍ରାଇବର ଦେହରେ ଖୋଦେଇ ସେଇଟା ଗୋଟେ ତାଳପତ୍ର ଚିତ୍ର। ଗୋଟେ ନଡ଼ିଆରେ ହୁଏ, ସେଇଟା ଗୋଟେ ଆମର ଏଇ ଯେଉଁ ନଡ଼ିଆ ପେଣ୍ଟିଂ କହନ୍ତି। ଗୋଟେ ପ୍ଲେଇଂ କାର୍ଡସ୍ ଗଞ୍ଜପା ଅଛି, ଗୋଟେ କାଉଡଙ୍ଗ ଅଛି, ଗୋବର ଅଛି ଯେଉଁଟା ତିଆରି ହୁଏ। ଗୋଟେ ଆମର ଉଡ୍ କାର୍ଭିଂ ଅଛି, ଷ୍ଟୋନ୍ କାର୍ଭିଂ ଅଛି, ପେପର ମାସି ଅଛି। ଏମିତି କରିକି 12ଟା କ୍ରାଫ୍ଟ ଆମର ଏ ରଘୁରାଜପୁରରେ ଅଛି। ତା ସହିତ ଗୋଟିପୁଅ, ଓଡ଼ିଶୀ, ରାସଲୀଳା, ମାହାରୀ ସବୁ ଏ ରଘୁରାଜପୁରରେ ହିଁ ଆରମ୍ଭ।
ଆଉ ଏବେ ସେ ଯୋଉ ବୋତଲ ଫୋତଲରେ ବି ଆର୍ଟ ହେଇଛି?
ସେଗୁଡ଼ା ସବୁ ଷ୍ଟେସନାରୀ ଆଇଟମ୍। ସିଏ ଗାଁର କ୍ରାଫ୍ଟ ସହିତ ଜଡ଼ିତ ନୁହଁ। ଯୋଉ ଯେମିତି ଗୋଟେ ପଟ୍ଟଚିତ୍ର ଯୋଉଥିରେ ଆଙ୍କିଦେଲେ ସେଇଟା ଗୋଟେ ହେଇଗଲା ପଟ୍ଟଚିତ୍ର।
ପଟ୍ଟଚିତ୍ର, ଆଜ୍ଞା।
ସେମିତି ବିଭିନ୍ନ ପ୍ରକାର ତ ଏବେ ଷ୍ଟେସନାରୀ ଆଇଟମ୍ ତିଆରି ହେଲେ, କିନ୍ତୁ ମୁଖ୍ୟ ହେଲା ଯୋଉ ପଟ୍ଟଚିତ୍ରର ମୁଁ କହିଲି, ପଟି, ତାଳପତ୍ର, ପେପର ମାସି, ପଥର ଖୋଦେଇ।
ଏଇଟା ତାଳପତ୍ର।
ଏଗୁଡ଼ା ସବୁ ତାଳପତ୍ରରେ ତିଆରି।
ଆପଣଙ୍କ ଘରେ ଆଉ କିଏ କିଏ କରୁଛନ୍ତି?
ଆମ ଘରେ ତ ସମସ୍ତେ କରନ୍ତି। ରଘୁରାଜପୁରରେ ସମସ୍ତେ କରନ୍ତି, ପିଲାଠୁ ବଡ଼ ଯାଏ। କାରଣ ଯିଏ ଜନ୍ମ ହେଲା ସିଏ ତା ଘରେ ତା ବାପା ମାଠୁ ସେ କିଏ କହିବ ଟିକେ ରଙ୍ଗ ଭରିଦେ, କିଏ କହିବ ଟିକେ ଏପଟେ ଧଡ଼ିଟା କରିଦେ, ସେ ଧୀରେ ଧୀରେ ଅଟୋମେଟିକାଲି ଶିଖିଯିବ।
ସେ ଶିଖିଗଲା।
ଇଏ ବର୍ନ ବ୍ଲଡ ସେଇଆ, ଏଠି ସମସ୍ତେ ହିଁ କାରିଗର ହେଇଯିବେ। ଏଠି କାହାକୁ ଘରକୁ ଯାଇ ଟ୍ରେନିଂ ନେବାକୁ ପଡ଼ିବନି। ସେ ଅଟୋମେଟିକ ଦେଖି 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 ଯୁଆଡ଼େ ଯିବେ ସେଠି ଶିଖିଯିବ।
ଏ ଯୋଉ ସମସ୍ତଙ୍କ ଦୁଆର ମୁହଁରେ ବି କରାହେଇଛି।
ସେଇଟା ତ ମ୍ୟୁରାଲ ପେଣ୍ଟିଂ, ଟୁରିଷ୍ଟ ଆସିବା ପାଇଁ ତିଆରି ହେଇଛି ସବୁ।
ଯଦି କିଏ ଆପଣଙ୍କଠୁ କିଏ ନେବାକୁ ଚାହିଁବେ, କଣ୍ଟାକ୍ଟ କେମିତି କରିପାରିବେ ଆପଣ?
ହଁ, ମୁଁ ମୋର କଣ୍ଟାକ୍ଟ ନମ୍ବର ଦେଇଦେଉଛି, 9938668732। ମୋ ନାଁ ଅକ୍ଷୟ କୁମାର ବାରିକ। ମୁଁ ଏ ପଟ୍ଟଚିତ୍ର କାରୁକାର୍ଯ୍ୟ କରେ। ଏଥିରେ ସବୁ ଏଇ ପଟ୍ଟଚିତ୍ର ଜାଦା କରିକି ଆମର ସବୁ ରାମାୟଣ, କୃଷ୍ଣଲୀଳା, ମହାଭାରତ, ଗଣେଶ ଷ୍ଟୋରି, ସବୁ ରିଲିଜିୟସ୍ ଥିମ୍। ଏବେ ସବୁ ଆମେମାନେ ଯୋଉ ନୟା ଜେନେରେସନ ରାଗରାଗିଣୀ, 64 କଳା, ଭିଲେଜ ସିନ୍, ଟ୍ରାଇବାଲ ଆର୍ଟ ଏଗୁଡ଼ା ସବୁ ହଉଛି। କିନ୍ତୁ ଆମର ବେସିକାଲି ପଟ୍ଟଚିତ୍ର ସବୁ ରିଲିଜିୟସ୍, ସବୁ ଦେବାଦେବୀ ଉପରେ ହୁଏ। ଆଉ ଏବେ କଣ ଏ ନଡ଼ିଆ ଉପରେ ଚିତ୍ର, ସୁପାରି ଉପରେ ଚିତ୍ର, ଏ ଚଢ଼େଇ, ଏଗୁଡ଼ା ସବୁ ଗୋଟେ ଗୋଟେ ମାଧ୍ୟମ ମାର୍କେଟିଂ। କିନ୍ତୁ ଯୋଉ ଟ୍ରାଡିସନାଲ ବେସିକ ଜିନିଷ ମୁଁ ଆପଣଙ୍କୁ କହିଲି 12ଟା।
ଗ୍ରାମର ସବୁ ଘର କାନ୍ଥରେ ଆପଣଙ୍କୁ ପଟ୍ଟଚିତ୍ର ମିଳିଯିବ ଦେଖିବାକୁ। ଆଉ ବହୁତ ଘର ଦୁଆର ମୁହଁରେ ଆପଣଙ୍କୁ ତାଙ୍କର କଳାକୃତି ଦେଖାଯିବ। ଆପଣ ସେଇଠୁ ଚାହିଁଲେ ଜିନିଷ କିଣିପାରିବେ।
ଏଠି ଗୋଟେ କାନ୍ଥରେ ବଉଳା ଗାଈର ପଟ୍ଟଚିତ୍ର ହେଇଛି, ଆପଣ ଦେଖିପାରିବେ। ବହୁତ ସାରା ଜିନିଷର ପଟ୍ଟଚିତ୍ର ହେଇଛି, ଆପଣ ଚାହିଁଲେ ଏଠୁ କଲେକ୍ଟ କରି ନେଇପାରିବେ। ଜୀବନରେ ଗୋଟିଏ ଥର ରଘୁରାଜପୁର ଗାଁକୁ ଆସନ୍ତୁ। ମୁଁ କେବେ ଆସିନଥିଲି ଆଉ ଆଜି ଆସିକି ବହୁତ ଖୁସି। ଆପଣ ଗୋଟିଏ ଥର ଜୀବନରେ ଆସନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜଗନ୍ନାଥ।